ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି 16 ଫେବୃଆରୀ ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ।
ନମ୍ବର 1, ଫେବୃଆରୀ 21ରୁ ବିଧାନସଭା ବଜେଟ୍ ଅଧିବେଶନ, 24ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆସନ୍ତା 20 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖାଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବୈଠକରେ ଆଲୋଚନା କରାଯିବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନର ଗୃହକାର୍ଯ୍ୟ ସୂଚୀ ସ୍ଥିର କରାଯିବ। 20 ତାରିଖ ଦିନ 11:30ରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସିବ ଏହି ବୈଠକ। ବିଧାନସଭାର ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ଯାଏଁ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବୃଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023 ଏବଂ 24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ନମ୍ବର 2, 270 ପଞ୍ଚାୟତରେ ଖୋଲିବ ବ୍ୟାଙ୍କ, ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମିଳିବ ପୁରସ୍କାର। ଏଣିକି ପ୍ରତି ପଞ୍ଚାୟତରେ ଉପଲବ୍ଧ ହେବ ବ୍ୟାଙ୍କିଂ ସେବା। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ କରିବା ଲାଗି ଲକ୍ଷ୍ୟ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ସହିତ ପରାମର୍ଶ କରି 2022 ଏବଂ 23 ଆର୍ଥିକ ବର୍ଷରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତ ଚିହ୍ନଟ କରାଯାଇଛି। ରାଜ୍ୟରେ ଥିବା ସର୍ବମୋଟ 6794ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 2630ଟି ପଞ୍ଚାୟତରେ 5695ଟି ସ୍ଥାୟୀ ଶାଖା ରହିଛି। ନମ୍ବର 3, ମୟୂରଭଞ୍ଜ କେନ୍ଦୁଝରରେ hub and spoke centre. Mayurbhanj ଓ କେନ୍ଦୁଝର ଜିଲ୍ଲାରେ ହବ୍ ଆଣ୍ଡ ସ୍ପୋକ୍ ସେଣ୍ଟର ଖୋଲିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କେନ୍ଦ୍ର ଖୋଲିବାକୁ ଯାଉଥିଲା ବେଳେ ଓମ୍ବାଡିସ୍ ପାଣ୍ଠିରୁ ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ବାରିପଦାରେ ହବ୍ ଓ ରାଇରଙ୍ଗପୁର ଓ କରଞ୍ଜିଆରେ ସ୍ପୋକ୍ ସେଣ୍ଟର ଖୋଲିବ। ସେହିପରି କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରରେ ହବ୍ ଓ ଯୋଡ଼ା ବଡ଼ବିଲ ଓ ତେଲକୋଇରେ ସ୍ପୋକ୍ ସେଣ୍ଟର ଖୋଲାବ। ଏଥିପାଇଁ ଓମ୍ବାଡିସ୍ ପାଣ୍ଠିରୁ 19 କୋଟି 2 ଲକ୍ଷ 55 ହଜାର ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 4, ଷ୍ଟିଙ୍ଗ ଅପରେସନରେ ଗୁମର ଖୋଲିଲେ ଚେତନ ଶର୍ମା। କହିଲେ, ଇଞ୍ଜେକ୍ସନ ନେଇ ଫିଟ୍ ହେଉଛନ୍ତି କ୍ରିକେଟର। ଷ୍ଟିଙ୍ଗ ଅପରେସନରେ ଫସିଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା। ଫିଟ୍ ରହିବାକୁ କ୍ରିକେଟର ଇଞ୍ଜେକ୍ସନ ନେଉଛନ୍ତି ବୋଲି କହିଲେ ଚେତନ ଶର୍ମା। ଭାରତୀୟ ଦଳର କିଛି ବଡ଼ ଖେଳାଳି ମଧ୍ୟ ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଇଥାନ୍ତି। ଏକ ଷ୍ଟିଙ୍ଗ ଅପରେସନରେ ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଚେତନ ଶର୍ମା। କେବଳ ସେତିକି ନୁହେଁ, ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଫିଟ୍ ନଥାନ୍ତି। କିନ୍ତୁ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ଅସୁସ୍ଥ ଥିଲେ ମଧ୍ୟ ଏନ୍ସିଏ ସେମାନଙ୍କୁ ସବୁଜ ସଂକେତ ଦେଇଥାଏ। ଚେତନ ଶର୍ମାଙ୍କ ଏହି ବିସ୍ଫୋରକ ବୟାନ ଭାଇରାଲ ହେବା ପରେ କ୍ରିକେଟ ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ନମ୍ବର 5, କ୍ରିକେଟର ସବୁ ଫର୍ମାଟରେ ନମ୍ବର 1 ସ୍ଥାନରେ ରହି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର 1 ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଏନେଇ ଆଜି ଆଇସିସି ପକ୍ଷରୁ ରାଙ୍କିଙ୍ଗ ତାଲିକା ପ୍ରକାଶ କରାଯାଇଛି। ନାଗପୁର ଟେଷ୍ଟ ଶେଷ ହେବା ପରେ ପ୍ରକାଶ ପାଇଛି ଏହି ରାଙ୍କିଙ୍ଗ ତାଲିକା। ତେବେ ଟେଷ୍ଟ ରାଙ୍କିଙ୍ଗରେ 115 ପାଇ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିଲାବେଳେ ଦିନିକିଆରେ 114 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ସେହିପରି ଟି-20ରେ 267 ପଏଣ୍ଟ ସହ ନମ୍ବର 1ରେ ରହିଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଇତିହାସରେ ଏହା ପ୍ରଥମ ଘଟଣା। ପୁରୁଷ ଟିମ୍ ଏକା ସାଙ୍ଗେ ତିନୋଟି ଫର୍ମାଟରେ ନମ୍ବର 1 ହୋଇଛି। ଭାରତୀୟ ଟି-20ରେ ଏବଂ ଦିନିକିଆ ଫର୍ମାଟରେ ପୂର୍ବରୁ ହିଁ ନମ୍ବର 1 ଥିଲା। ସେହିପରି ଅଷ୍ଟ୍ରେଲିଆ ଉଭୟ ଟେଷ୍ଟ ଓ ଦିନିକିଆରେ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ 266 ପଏଣ୍ଟ ରଖି ଟି-20 ଫର୍ମାଟରେ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 6, ସବୁ ପୋଲିସ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କଲେ କମିଶନରେଟ୍ ପୋଲିସ। ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। ନିର୍ଦ୍ଦେଶାନୁସାରେ ପ୍ରତ୍ୟେକ ଆଇନ ଶୃଙ୍ଖଳା ବିଭାଗ ପାଇଁ ଶାରୀରିକ ସ୍ୱାସ୍ଥ୍ୟ ଓ ଫିଟନେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁଥିରେ ଏପିଆର୍, ଡିପିଓ, ସିପି ମୁଖ୍ୟାଳୟ ଟିମ୍ 60 ଓଏସ୍ଏପି ମୋବାଇଲ ଲାଇଡର୍ସ ଫୋର୍ସ ସହିତ ସଂଯୁକ୍ତ ଥିବା ୟୁପିଡି ଭୁବନେଶ୍ୱରରେ ସମସ୍ତ ପୋଲିସ କର୍ମଚାରୀମାନେ ଏହି ନିୟମ ମାନିବା ପାଇଁ କୁହାଯାଇଛି। ଡ୍ୟୁଟିର ସୁବିଧା ଅନୁଯାୟୀ ସକାଳ 6ଟା ଏବଂ ସନ୍ଧ୍ୟା 4ଟାରେ ନିଜ କ୍ୟାମ୍ପସରେ ପିଟି କରାଯିବ। ଫିଟନେସ୍ ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବେ। ସେଠାରେ ଉପସ୍ଥାନ ନିଆଯିବ। ଏହା ମାସିକ ହାରାହାରି 80 ପ୍ରତିଶତରୁ କମ୍ ହେବା ଉଚିତ ନୁହେଁ। ଏହା ବ୍ୟତୀତ ମାସକୁ ଅତିକମରେ 24 ଦିନ ବ୍ୟାୟାମ କରିବେ ବୋଲି ଡିଜି କହିଛନ୍ତି। ନମ୍ବର 7, ଆଦାନୀ ବିବାଦର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଲା କଂଗ୍ରେସ। ଆସନ୍ତା 17ରେ ହେବ ଶୁଣାଣି। ଆଦାନୀ ଗ୍ରୁପ ହିଣ୍ଡେନବର୍ଗ ମାମଲାରେ କଂଗ୍ରେସ ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ କରିଥିବା ଅଭିଯୋଗର ତଦନ୍ତ ଜଣେ ସୁପ୍ରିମକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ କରିବାକୁ ଦାବି କରି କଂଗ୍ରେସ ପକ୍ଷରୁ ପିଟିସନ ଦାୟର କରାଯାଇଛି। କଂଗ୍ରେସର ଏହି ଆବେଦନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏହି ପିଟିସନ ଜରୁରୀ ଶୁଣାଣି ହେବା ଉଚିତ ବୋଲି କଂଗ୍ରେସ ନେତ୍ରୀ ଜୟା ଠାକୁରଙ୍କ ତରଫରୁ ହାଜର ଓକିଲଙ୍କ ଯୁକ୍ତିରେ ପ୍ରଧାନ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏସ୍ ନରସିଂହା ଏକ ଖଣ୍ଡପୀଠ ସହମତ ହୋଇଥିଲେ। ସୁପ୍ରିମକୋର୍ଟ ଏହି ଆବେଦନ ଶୁଣାଣି ପାଇଁ ଫେବୃଆରୀ 17କୁ ଧାର୍ଯ୍ୟ କରିଛନ୍ତି। ନମ୍ବର 8, ବାଟବରଣ ବେଳେ ମାଡ଼ିଗଲା ସ୍କର୍ପିଓ, 3 ମୃତ, 12ରୁ ଉର୍ଦ୍ଧ୍ୱ ଆହତ।
ବ୍ରହ୍ମପୁର ଉପଖଣ୍ଡ ମାଣ୍ଡିଆପଲ୍ଲୀ ଗାଁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମାଣ୍ଡିଆପଲ୍ଲୀ ଗାଁ ନିକଟରେ କନ୍ୟାଯାତ୍ରୀର ବାଟବରଣ ବେଳେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 12ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଥିରେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ଲାଞ୍ଜିପଲ୍ଲୀ କେଶବନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୀବ ରେଡ୍ଡି, ଭାରତୀ ରେଡ୍ଡି। ସମସ୍ତ ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଣ୍ଡିଆପଲ୍ଲୀ ଗାଁର ବରପକ୍ଷ ଲୋକେ ଛିଡ଼ା ହୋଇଥିଲେ। କନ୍ୟାଯାତ୍ରୀର ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକେ ତାଙ୍କୁ ବାଟବରଣ କରିବାକୁ ଯିବା ପାଇଁ ଛିଡ଼ା ହୋଇଥିଲେ। ଏକ ସ୍କର୍ପିଓ ଗାଡ଼ି ଆସି ସେମାନଙ୍କୁ ମାଡ଼ିଗଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ମହିଳାଙ୍କ ସହ ଗୋଟିଏ 12 ବର୍ଷର ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 9, ଚୀନ ସୀମାରେ ସୁରକ୍ଷା ବଢ଼ାଇଲା ଭାରତ। ଏଲ୍ଏସିକୁ ସୁରକ୍ଷା ଦେବେ 9400 ଯବାନ। ଚୀନ ସୀମାରେ ସୁରକ୍ଷା ବଢ଼ାଇଲା ଭାରତ ସରକାର। ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଧିକ ସୁରକ୍ଷାକର୍ମୀ ମୁତୟନ କରିବାକୁ ଭାରତ ସରକାର ଅନୁମତି ଦେଇଛନ୍ତି। ଏଥିପାଇଁ ବୁଧବାର 7 ବାଟାଲିୟନ ସହ ଏକ ଅପରେସନାଲ ବେସ୍ ପାଇଁ ଅନୁମତି ମିଳିଛି। ପ୍ରାୟ 9400 ଯବାନ ମୁତୟନ ହେବେ। ଏନେଇ ବୁଧବାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ହୋଇଥିଲା। ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବା ପରେ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ନମ୍ବର 10, ଭୂମିକମ୍ପରେ ଥରିଲା ନ୍ୟୁଜିଲାଣ୍ଡ, ଲାଗିଲା 6.1 ତୀବ୍ରତାର ଝଟକା। ତୁର୍କୀ ସିରିଆରେ ଭୂମିକମ୍ପର ଧ୍ୱଂସଲୀଳା ସାରା ବିଶ୍ୱ ଦେଖିଥିଲା ବେଳେ ଏବେ ନ୍ୟୁଜିଲାଣ୍ଡରେ ଏକ ବଡ଼ ଭୂମିକମ୍ପ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡରେ 6.1 ତୀବ୍ରତାର ଭୂମିକମ୍ପ ହୋଇଛି ବୋଲି ୟୁରୋପିଆନ ଭୂମଧ୍ୟସାଗରୀୟ ଭୂବିଜ୍ଞାନ କେନ୍ଦ୍ର ଇଏମ୍ଏସ୍ଆଇ ଏହି ସୂଚନା ଦେଇଛି। ୱେଲିଂଟନ ନିକଟସ୍ଥ ଲେୟାର ହଟ୍ରୁ 78 କିମି ଦୂରରେ ଭୂକମ୍ପ ହୋଇଛି। ସରକାରୀ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 48 କିମି ଗଭୀର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପାରାପରାଉମା ଟାଉନ 50 ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଛି ବୋଲି ଭୂବିଜ୍ଞାନ କେନ୍ଦ୍ର କହିଛି। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତୁର୍କୀ ସିରିଆ ଭୂକମ୍ପରେ ପାଖାପାଖି 10 ଦିନ ପରେ ନ୍ୟୁଜିଲାଣ୍ଡରେ ଭୂକମ୍ପ ସୃଷ୍ଟି ହୋଇଛି।